ଦେଖିଲ ତ ସତୀ, ସିକ୍ୟୁରିଟି ବିନା ଯାଞ୍ଚରେ କାହାକୁ ବି ଭିତରକୁ ଛାଡୁନି। ଆମେ ବି ଭିତରକୁ କେମିତି ଯିବା?
ଦିଦି, କାଲି ରାତିରେ ଗାଡ଼ିରେ ଗଲାବେଳେ ତମେ ଯୋଉ ଖରାପ ସ୍ୱପ୍ନ ଦେଖିଲ, ସେ କଥା କେତେ ସତ କେତେ ମିଛ ଜାଣିବା ପାଇଁ ହିଁ ଆମେ ଏଠିକି ଆସିଛେ, କିଛି ଅପରାଧ ପାଇଁ ନୁହଁ।
ତମେ ଜାଣିନ ସତୀ, ଯଦି ସିକ୍ୟୁରିଟି ମତେ ଚିହ୍ନିଦବ ତାହେଲେ ବହୁତ ପ୍ରୋବ୍ଲେମ ହବ।
ଚୋର ମୁହଁ ଟାଣ ଦିଦି, ଲୁଚି ଲୁଚି ଯୋଉ କାମ କରାଯାଏ ତା ପାଇଁ ସାହସ ଦରକାର। କାହିଁ ଡରୁଛ ତମେ? ଆସ ମୋ ସହିତ।
କିନ୍ତୁ ସତୀ,
କହିଲି ନା ଦିଦି, ତମ ଉପରେ ଜମା ବି ଆଞ୍ଚ ଆସିବାକୁ ଦେବିନି। ତମେ ଖାଲି ମୁଣ୍ଡରେ ଓଢ଼ଣା ଦିଅ, ଭିତରକୁ କେମିତି ଯିବାକୁ ପଡ଼ିବ ସେ କଥା ମୁଁ ବୁଝିବି। ହେଲା, ଧର।
ରୁହ, କିଏ ଆପଣମାନେ? କୁଆଡ଼େ ଯାଉଛ ଭିତରକୁ?
ସରକାରଙ୍କ ତରଫରୁ ଏବେ ଜନଗଣନା ଚାଲିଛି ତ, ଆମେ ସେଥିପାଇଁ ଆସିଥିଲୁ।
ହଉ ଯାଅ।
ରୁହ ସତୀ।
କ'ଣ ହେଲା ଦିଦି?
ସତୀ, ମତେ ଏମିତି ଲାଗୁଛି ଯେମିତି ଆଦି ମୋ ଆଖପାଖରେ କୋଉଠି ଅଛନ୍ତି।
କିନ୍ତୁ ତମେ କେମିତି ଜାଣିଲ?
ମୋ ଦେହ ସିନା ଏଇଠି ଅଛି ସତୀ, ହେଲେ ମୋ ମନ, ଆତ୍ମା, ହୃଦୟ ସବୁ କିଛି ଏବେ ବି ଆଦିଙ୍କ ପାଖରେ ବନ୍ଧା ହେଇକି ଅଛି। ତାଙ୍କ ଦେହର ବାସ୍ନା ପବନରେ ଉଡ଼ି ଆସି ଯେତେବେଳେ ମୋ ପାଖରେ ପହଞ୍ଚେ, ସେତେବେଳେ ମୁଁ ତାଙ୍କ ଉପସ୍ଥିତି ଅନୁଭବ କରିପାରେ ସତୀ। ତେଣୁ ମୋତେ ଲାଗୁଛି ମୋ ଆଦି ମୋ ଆଖପାଖରେ କୋଉଠି ନା କୋଉଠି ନିଶ୍ଚୟ ଅଛନ୍ତି।
ଭାଇ, ଏବେ କେମିତି ଲାଗୁଛି? ଟିକେ ଭଲ ଲାଗୁଛି ତ? ଭାଇ, ତୁ ଜମାରୁ ବ୍ୟସ୍ତ ହନି, କାଲି ଆମେ କୋର୍ଟରେ କେସ୍ ନିଶ୍ଚୟ ଜିତିବା।